ମୁଁ ଶ୍ରୀ ଭେଙ୍କଟ ବିହାରୀ ପ୍ରହରାଜ, ଋଷିକୂଲ୍ୟା ସରସ୍ୱତୀ ଗବେଷକ ଏବଂ ଗଞ୍ଜାମ ଜିଲ୍ଲାର ଐତିହ୍ୟ ଉପରେ ମୁଁ ସାମାନ୍ୟ ବିଚାର ବିମର୍ଶ ହେଇ ମୋ ଜୀବନ ଅତିବାହିତ କରୁଛି। 1974 ସାଲରେ ମହାବିଷ୍ଣୁ ମହାଯଜ୍ଞ ଯେଉଁ ହେଇଥିଲା, ସେଥିରେ ଉତ୍ତରପ୍ରଦେଶର ବିଶିଷ୍ଟ ଯାଜ୍ଞିକ ସମ୍ରାଟ ବେଣୀରାମ ଶର୍ମା ଆସି ପହଞ୍ଚିଥିଲେ ଏବଂ ସେ ଯଜ୍ଞ ମାଧ୍ୟମରେ ଅନେକ କଥା ଯେଉଁ କହିଥିଲେ, ସେଥିରେ ମୁଁ ଅନୁପ୍ରାଣିତ ହେଇ ଏ ଋଷିକୂଲ୍ୟା ସରସ୍ୱତୀ ଚିନ୍ତାଧାରା ଭିତରେ ପ୍ରବେଶ କଲି ଯେ ଋଷିକୂଲ୍ୟା ନଦୀ ଏତେ ପୁରାତନ। ତାଙ୍କଠୁ ମୁଁ ଶୁଣିପାରିଲି ଯେ ଏଇଟା ସୃଷ୍ଟିର ପ୍ରଥମ ନଦୀ ଆଉ ଏଇଟା ପୃଥିବୀ ଉପରେ ହିଁ ପ୍ରଚଳିତ, ମର୍ତ୍ତ୍ୟମଣ୍ଡଳରେ ନୁହେଁ। ଏହାର ଦୀର୍ଘତା ହେଲା 198 କୋଟି ବର୍ଷ ଚିଲରା। ସେ ଯାହା ହଉ, ମୁଁ ସେଇ ମାଧ୍ୟମରେ ଆସି ଋଷିକୂଲ୍ୟା ସରସ୍ୱତୀ, ତାପରେ ପରେ ମୁଁ ତା ଭିତରେ ଅନେକ ଗବେଷଣା କଲି। ମହାଭାରତ, ଭାଗବତ, ଗୀତା ଇତ୍ୟାଦି ସବୁ ପାଠ କଲି। ସେଥିରେ ମଧ୍ୟ ଶ୍ରୀମଦ୍ ଭାଗବତରେ ଋଷିକୂଲ୍ୟା ସରସ୍ୱତୀ ଉପରେ ବହୁତ ତତ୍ତ୍ୱ ରହିଛି। ବିଶେଷ ଭାବରେ ବୃଦ୍ଧ ବଶିଷ୍ଠଙ୍କ ଯେଉଁ ସଂହିତା, ସେଥିରେ ମଧ୍ୟ ଅନେକ ସରସ୍ୱତୀଙ୍କ ବିଷୟରେ ରହିଛି, ଯେଉଁଟାକି ଆମେ ଦେଖୁଛେ, ଆମେ ହାତରେ ପାଇଛେ, ଦୃଷ୍ଟିରେ ଦେଖୁଛେ, ତଥାପି ଆମେ ବିଶ୍ୱାସ କରିପାରୁନେ ଯେ ଆମର ଏଇଠି ଗୋଟେ ନଦୀ ଅଛି ସରସ୍ୱତୀ ନାମରେ। ଏଇଟା ଆମର ବଡ଼ ଦୁର୍ଭାଗ୍ୟର ବିଷୟ। ସେ ଯାହା ହଉ, ସେଇ ଋଷିକୂଲ୍ୟା ସରସ୍ୱତୀକି ନେଇ ମୁଁ ଯେତେବେଳେ ଗବେଷଣା କରୁଥିଲି, ଆମର ତାରାତାରିଣୀ ପାହାଡ଼ ପାଖରେ ଯେଉଁ କ୍ଷେତ୍ରଟା ଅଛି, ସେ କ୍ଷେତ୍ରରେ ଋଷିକୂଲ୍ୟା ସରସ୍ୱତୀ ଦୁଇ ଭାଗ ହେଇକିରି ଯାଇଥିଲା। ଗୋଟିଏ ଗଙ୍ଗାଧାର ଆଉ ଗୋଟିଏ ଯମୁନା ଧାର। ଏ ଦୁଇ ଧାର ମଧ୍ୟରେ ଅବଶ୍ୟ ଗଙ୍ଗାଧାର ଅଛି, ଗଙ୍ଗା ଦ୍ୱାର ବୋଲି ପୁରାଣ ଶାସ୍ତ୍ର ମାନେ କହୁଛନ୍ତି କ୍ଷେତ୍ରଟାକୁ, କିନ୍ତୁ ଯମୁନା ଧାର ଯେଉଁ ଋଷିକୂଲ୍ୟା ନଦୀର ଥିଲା, ଚିଲିକା ନ ହେବା ପୂର୍ବରୁ ସେଇଟା ଥିଲା। ଚିଲିକା ସୃଷ୍ଟି ହେବା ପରେ ପରେ ଯମୁନା ଧାରଟି ମରିଯାଇଛି, ଯେଉଁଟାକି ଆମେ ଏବେ ଖୋଜୁଛେ କ'ଣ ନା ସରସ୍ୱତୀ ନଦୀ ଭିତରେ ଭିତରେ ପ୍ରବେଶ କରିଛି, ଚାଲୁଛି, କିନ୍ତୁ ନାଇଁ, ଯମୁନା ଧାରଟା ନଷ୍ଟ ହେଇଯାଇଛି। ଏ ଯମୁନା ଧାର 303 ଖ୍ରୀଷ୍ଟାବ୍ଦରେ ରକ୍ତବାହୁ ଆଉ ଚକ୍ରବାହୁ ଦୁଇଟା ବାତ୍ୟା ସାଙ୍ଗେ ସାଙ୍ଗେ ହେବା ଯୋଗୁଁ ଏ ଯମୁନା ଧାରଟା ନଷ୍ଟ ହେଇଯାଇଛି ଆଉ ଚିଲିକାଟା ସୃଷ୍ଟି ହେଇଯାଇଛି। କିନ୍ତୁ ଚିଲିକା ସୃଷ୍ଟି ହେବା ପୂର୍ବରୁ ଗୀତ ଗୋବିନ୍ଦରେ ଜୟଦେବ ଯେଉଁ ଉଲ୍ଲେଖ କରି ଯାଇଛନ୍ତି, ସେ ସବୁ ପଢ଼ି ଯଦି ବିଚାର କରାଯିବ, ତେବେ ଆମକୁ ଏ ଖାଇବା ପିଇବା, ଏ ରହିବା ଏଗୁଡ଼ାକ କିଛି ଲାଗିବନି। ଆମେ ଗୋଟେ ଅନ୍ୟ ସ୍ୱର୍ଗରେ ବସବାସ କଲା ଭଳିଆ ଆମକୁ ଅନୁଭବ ଲାଗିବ। ସେଇ ଗୀତ ଗୋବିନ୍ଦରେ ଯେଉଁ 24ଟି ଗୀତ ଏବଂ 10ଟି ଅବତାର ଯେଉଁ ବୋଲି ଯେଉଁ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି, ସେଟା ଅବତାର ନୁହେଁ। ସେ 10ଟି ହେଉଛି, ସେ 10ଟି ଭେଦ। ସେ 10 ଭେଦ ଭିତରେ 4ଟି ହେଲା ଶରୀର ଏବଂ 6ଟି ହେଲା ରୂପାୟନ। ଏମିତି ସେଇ 10 ଭେଦ ଉପରେ ଆପଣଙ୍କର ଚିଲିକାର ଉତ୍ପତ୍ତି ତା ପୂର୍ବରୁ ହେଇପାରିଥିଲା। ଆଉ ସେଠି ସବୁ ପ୍ରକାର ତତ୍ତ୍ୱ ସେ ଗୀତ ଗୋବିନ୍ଦରେ ରହିଛି। ସଂସ୍କୃତି, ସାହିତ୍ୟ ଆଉ ଏମିତି ବ୍ରହ୍ମଲୋକର କଥାବାର୍ତ୍ତା ଏବଂ ସ୍ୱର୍ଗଲୋକର କଥାବାର୍ତ୍ତା ଆଉ ଯାବନ୍ତ ସଂସାରର ବିଷୟବସ୍ତୁକୁ ନେଇ ଗୀତ ଗୋବିନ୍ଦକୁ ରଚନା କରିଛନ୍ତି ଜୟଦେବ, ଯେଉଁଟାକି ଆମେ ପାଠ କଲେ ଆମକୁ ପ୍ରତି ମୁହୂର୍ତ୍ତରେ ଅମୃତ ସେବନ କଲା ଭଳିଆ ଅନୁଭବ ମାନସିକତାକୁ ହବ। ଏପରି ଗୀତ ଗୋବିନ୍ଦ ସଂସ୍କୃତି ଭିତରେ ସେଠେ ରାଜତ୍ୱ କରୁଥିଲେ ଗୋବିନ୍ଦାୟ କ୍ଷେତ୍ରରେ, ଯେଉଁଟାକି ଗୋବିନ୍ଦ ବୋଲି ଲେଖା ହେଇଛି। ଗୀତ ଆଉ ଗୋବିନ୍ଦ ଭିତରେ ଗୋଟେ ଦୃଢ଼ତର ସମ୍ପର୍କ ରହିଛି, ଯେଉଁଟାକି ଯେଉଁ ଗୋବିନ୍ଦର ବିକଳ୍ପ ଶବ୍ଦ ହେଲା ଆମର ବ୍ରହ୍ମଗିରି। ଗୋବିନ୍ଦ ନାମର ବିକଳ୍ପ ଶବ୍ଦ ହେଲା ବ୍ରହ୍ମଗିରି। ଏ ବ୍ରହ୍ମଗିରି ଉପରେ ଆମେ ଯଦି ଯିବା, ମହାଭାରତର ଶାନ୍ତି ପର୍ବରେ ବହୁତ କିଛି ଆ ଉପରେ ତତ୍ତ୍ୱ ରହିଛି। ସେ ତତ୍ତ୍ୱ ଗୁଡ଼ିକ ନ ଜାଣିଲେ ଏ କଥା ମାଧ୍ୟମରେ କହିହେଲେ କିଛି ଜାଣି ହେବନି। ପ୍ରତ୍ୟେକ ଶବ୍ଦର ଅର୍ଥକୁ ଆମେ ମାନ୍ୟତା ଦେବାକୁ ପଡ଼ିବ। ମାନ୍ୟତା ଦେଇ ଆଗକୁ ଆଗକୁ ବଢ଼ିକି ଚାଲିଲେ ଆମେ ଜନ୍ମ ହେବାର ଏ ମାଟି ସାର୍ଥକ ହେବ, ଏ ପରିବେଶ ସାର୍ଥକ ହେବ, ଏ ଆମକୁ ଯେଉଁମାନେ ସହଯୋଗ ଆଉ ସାହାଯ୍ୟ କରି ଆସୁଛନ୍ତି ସେମାନଙ୍କର ମଧ୍ୟ ବିଚାର ସାର୍ଥକ ହେବ ଏବଂ ଭଗବାନ ଆମକୁ ଜନ୍ମ ଦେବାର ମଧ୍ୟ ଆମର ଜନ୍ମଟା ସାର୍ଥକ ହେବ। ଏପରି ବହୁତ ଗୁଡ଼ିଏ ଜିନିଷ ଗୀତ ଗୋବିନ୍ଦରେ ଅଛି। ସେ 10 ଭେଦକୁ ନେଇ ଆମେ ବିଚାର କରି ଭବିଷ୍ୟତକୁ ଆଗଭର ହେବା ବୋଲି ମୁଁ ଭାବୁଛି। ଆଉ ଏ ଗୀତ ଗୋବିନ୍ଦରେ ହିଁ ଦକ୍ଷିଣ ଓଡ଼ିଶାର ପ୍ରଭାବ ଯଥେଷ୍ଟ ରହିଛି। ଆଉ ଜୟଦେବ ଦକ୍ଷିଣ ଓଡ଼ିଶା ଉପରେ ବହୁତ ଗୁଡ଼ିଏ ତତ୍ତ୍ୱ ଦେଇକି ଯାଇଛନ୍ତି। ସେଇଟା ହେଉଛି କେନ୍ଦ୍ରଭୂମି, ଉତ୍କଳ ଆଉ ଉଡ୍ର। ଉଡ୍ର ଦେଶକୁ ଯେଉଁ ପ୍ରିୟବ୍ରତ ରାଜା 110 କୋଟି ବର୍ଷ ଶାସନ କରିଥିଲେ, ସେଇଟା ଯେମିତି ସେମିତି ଅଛି। କିନ୍ତୁ ଉତ୍କଳ ଯେ ଧ୍ରୁବଙ୍କର ପୁଅ ଉତ୍କଳ, ତାଙ୍କର ଶାସନ କାଳରେ ଯେଉଁ ଉତ୍କଳ ଶବ୍ଦଟା ପାଇଛନ୍ତି, ସେଇଟା ମଧ୍ୟ ଗୋଟେ ଗ୍ରହଣଯୋଗ୍ୟ ବିଷୟ, ତାକୁ ମଧ୍ୟ ମର୍ଯ୍ୟାଦା ଦେବାକୁ ପଡ଼ିବ। ତାହା ବୋଲି ଉଡ୍ରଟାକୁ ଛାଡ଼ିଦେଲେ ଆମେ କିଛି କରିପାରିବାନି। ଉଡ୍ର ବିଷୟ ଯଦି ଜାଣିବାକୁ ଅଛି, ତେବେ ରାବଣକୃତ ଉଡ୍ଡୀୟାନ ତନ୍ତ୍ର ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆଉ ବିଶେଷ ମୁଁ ଅଗ୍ରସର ହେଉନି। ପୁନର୍ବାର ଆଉ ଥରେ କେତେବେଳେ ସୁବିଧା ମିଳିଲେ ଆପଣମାନଙ୍କୁ ମୁଁ ଅତୀତର ସଂସ୍କୃତି ବିଷୟରେ କିଛି କିଛି କହିବି। କାହିଁକି ନା ଆମର ଅତୀତଟା ଆମର ଏ ଗଞ୍ଜାମ ଭୂମି ଉପରେ ସୃଷ୍ଟି ହେଇଛି। ଗଞ୍ଜ ଶବ୍ଦରୁ ଗଞ୍ଜାମ ହେଇଛି, ଗଞ୍ଜାମ ବୋଲି କିଛି ନାହିଁ, କିନ୍ତୁ ଗଞ୍ଜ ଶବ୍ଦର ଶବ୍ଦାର୍ଥ ରହିଛି, ତାକୁ ଆମେ ମାନ୍ୟତା ଦେବାକୁ ନିହାତି ଆବଶ୍ୟକ। ଧନ୍ୟବାଦ।